ଯାତ୍ରା ପାଇଁ ମୁଁ ଆଜ୍ଞା ପାଗଳ। ମୋ ପରିବାର ଛାଡ଼ିଦେବି, ମୋର ବାସରାଜ ମୋ ସ୍ତ୍ରୀ କହିଲି ତମକୁ ଛାଡ଼ିପାରେ, କିନ୍ତୁ ଯାତ୍ରାକୁ ଛାଡ଼ିପାରିବି। ପ୍ରଥମ ଦର୍ଶକ ତାଙ୍କର ଭୁଲ। ଗୋଟା 80 ବର୍ଷର ବୁଢା ଧୋତି ପିନ୍ଧି ଯାଉଛି, କହୁଛି ତମର କେତେ ଫୁଟିଆ ଝିଅ, କେତେ ହାଇଟ୍, ତାର କଣ ଅଛି। ଗଲା ଛୁଆଟି ବେଳୁ ଆଜ୍ଞା ନଡିଆ ବାହୁଆ ବାଉଁଶ ମୋ କାନ୍ଧରେ, ମୁଣ୍ଡରେ ମାଟି ମୁଁ ଷ୍ଟେଜ କରିଛି ଛୋଟବେଳୁ। ଆଜି ବି ଆଜ୍ଞା କହୁଛି, ଏମାନେ କାହାର ନୁହନ୍ତି ଆଜ୍ଞା। ଆଜ୍ଞା, ଏବେ ନାଟକ ନାହିଁ, କେବଳ ଫାଟକ ଦରକାର। ରେକର୍ଡ ଡ୍ୟାନ୍ସ, ମେଲୋଡି, ଭଲ ଗେଟ୍। ସାର୍ଥିର ଆଜ୍ଞା କହିଲେ କଣ ସାମଞ୍ଜସ୍ୟ ଅଛି ଯାତ୍ରାରେ? ଆଜିକାଲି ସବୁ ମାନେ ଭାଇରାଲ କଳାକାର, ଯାତ୍ରା କଣ ତାଙ୍କ ଅଭିଜ୍ଞତା ସେ ବିଷୟ ନାହିଁ ଆଜ୍ଞା। କରିବା ଆଜ୍ଞା, ଶୁଣନ୍ତୁ, ମଦ ଦୋକାନ ସିଗାରେଟ ଲାଗାଉଛି, ମଦ୍ୟପାନ କଲେ ସ୍ୱାସ୍ଥ୍ୟ କ୍ଷତି କରେ। ମଦ ଲୋକ ପିଉନାହାନ୍ତି କେହି ଆଜ୍ଞା। ମିଛ କଥା, କାହାର ଲାଭ ନାହିଁ। ଏଟା ବାସପଟ ବାହାରୁଛନ୍ତି, ତାଙ୍କର ଅନ୍ୟାନ୍ୟ ବିଜନେସ ଲାଭ ଅଛି, ଯାତ୍ରା କିଛି ଲାଭ ନାହିଁ ଆଜ୍ଞା। ଜୟ ଶ୍ରୀ ଜଗନ୍ନାଥ। ନବାବୁଙ୍କୁ ମୋର ବ୍ୟକ୍ତିଗତ ସମ୍ପର୍କ ତ ଚାରି ଚାରିଟା ପାର୍ଟି ଭୁବନେଶ୍ୱରରେ ପଡ଼ିଥିଲି। ମୁଁ ଆ ପୂର୍ବରୁ ବାଇଟ୍ ଦେଇଥିଲି ଆପଣଙ୍କୁ। ତ ଆଜି ଯାହା ସେଲ୍, ମୁଁ ଭାବୁଛି ଶିବାନୀ କୋଣାର୍କ ମୁଁ ଆଣିଥିଲି, ଆଜି ଯାହା ହେଇଛି ଏମିତି ସେଲ୍, ଫାର୍ଷ୍ଟ ନାଇଟ୍ କଥା କହୁଛି, ସେଲ୍
ପ୍ରଥମ ରାତିରେ ଏତେ ଲୋକ ହୁଅନ୍ତି।
କାରଣ ଚାରିଟା ପାର୍ଟି ଆଜ୍ଞା ପଡିଛି। ଆପଣ ମତେ ଥରେ କହିଲେ ଯେ ରୂପାଲି ପ୍ରଥମ ପଡେ, ତାପରେ ଆପଣ ସେକେଣ୍ଡ କ୍ୟାମ୍ପ କଲେ। ବର୍ତ୍ତମାନ ଜାଣିଛନ୍ତି ଆପଣ କେତେ କ୍ୟାମ୍ପ ହେଲାଣି। କିନ୍ତୁ ବହୁତ ଭଲ ଲାଗିଛି, ମ୍ୟାନେଜର ବି ବହୁତ ଖୁସି ଅଛନ୍ତି। କହିଲେ ଆଜ୍ଞା ଠିକ ଯାହା ହେଇଛି ଠିକ କି ନାହିଁ, ଭଲ ସେଲ୍ ହେଇଛି ଆଜ୍ଞା।
ଯେତେବେଳେ କାଲି ଶନିବାର ଅଛି, ଆହୁରି ମାନେ ଆଠୁ ଆଉ ଡବଲ ଲୋକ ହେଇଯିବେ। ଏଇ ବୋଝ ନାଟକକୁ ପୁଣି ରିପିଟ କରିବେ?
ଆଜ୍ଞା, ନିଶ୍ଚିତ କାଲି ଆମେ କରିବୁ। ଯେହେତୁ ବୋଝ ନାଟକ ବହୁତ ହାଇଲାଇଟ୍ ଅଛି ଓଡ଼ିଶାରେ ବା ଯାହା ହଉ ଯାତ୍ରା ଗଣି ମାନଙ୍କରେ ଭଲ ଅଛି। କାଲି ଆମେ ପୁଣି ସେଇ ନାଟକ କରିବୁ, ଯେହେତୁ ଶନିବାର ଅଛି ତ କାଲି ଆମେ ସେଇ ନାଟକ କରିବୁ।
ରବିବାରରେ ଲୋକ ରେଷ୍ଟ ପାଇବେ ଆରାମରେ। ଯେତେବେଳେ ପରେ ସବୁ ଗୋଟେ କମିଟି କଥା ଆସେ, କମିଟି ମାନଙ୍କର ବହୁତ ଅନେକ ସମସ୍ୟା ଥାଏ। ଆପଣଙ୍କର ଏଇ ବର୍ଷ ସେମିତି କିଛି ସମସ୍ୟା ଆପଣଙ୍କୁ ଉଠୁଛି କି ପ୍ରଥମ କ୍ୟାମ୍ପ ମାନେ କମିଟି ମାନଙ୍କର ଯୋଉ ମାନେ ଏଇ ଯୋଉ ଅହେତୁକ ଦର ବୃଦ୍ଧି, ଅନୁଷ୍ଠାନ ମାନଙ୍କର ଏଇ ଯୋଉ ସବୁ ସମସ୍ୟା ରହିଛି, ତାକୁ ନେଇକି ବହୁତ ଗଲା ବର୍ଷ ସ୍ୱର ଉତ୍ତୋଳନ ହେଇଥିଲା। ଏ ବର୍ଷ ସେଇଭଳିଆ ସମସ୍ୟା କିଛି ଅଛି କି ଆପଣଙ୍କ ପାଖରେ?
ଆଜ୍ଞା, ସମସ୍ୟା ଆଜି ପର୍ଯ୍ୟନ୍ତ ମୁଁ ଜାଣିଛି, ସମାଧାନ ବାଟ ମତେ ଜଣା। ଯେହେତୁ ସାଲିଆ ସାହି, ଯେତେବେଳେ ଲୋକ କହନ୍ତି ସାଲିଆ ସାହି ନାଁ ଶୁଣିଲେ ଅନ୍ୟ ଲୋକ ବି ରୁହନ୍ତି, ସେଇଠି ମୁଁ ଆଜି 16 ବର୍ଷ, 2010 ଅଗଷ୍ଟ 3 ନ୍ୟୁ ବାଣେଶ୍ୱରୀ ଅପେରା ହେଇଥିଲା, ତାକୁ ପକେଇଦେଲି। ଆଜି 16 ବର୍ଷ ହେଇଗଲା ଏବଂ ତ ଠିକ ଠାକ ଚାଲିଛି, କିଛି ଅସୁବିଧା ଆଜ୍ଞା ନାହିଁ।
କୌଣସିରେ ଆପଣଙ୍କର
କୌଣସି ଆଜ୍ଞା ଅସୁବିଧା ନାହିଁ। କାରଣ ଏ କ୍ଲାସ ପାର୍ଟି ଓଡ଼ିଶାରେ ଆପଣ ଯେହେତୁ ମତେ ସମସ୍ତେ ଚିହ୍ନିଛନ୍ତି, ହୁଏତ କେତେବେଳେ କଣ ହବ ସେ ତ ଅଲଗା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ସମସ୍ୟା କିଛି ହେଇନି।
ଯେତେବେଳେ ଆସନ୍ତା କାଲି ଯୋଉ ବୋଝ ନାଟକ ହବ, ତାକୁ ନେଇକି ଯୋଉ ଦର୍ଶକ ମାନେ ବୋଝ ନାଟକକୁ ଆଶା ରଖିକି ଆସିବେ, ତାଙ୍କୁ କଣ କମିଟି ତରଫରୁ କଣ ମେସେଜ ରହିବ ଆପଣଙ୍କର?
ଆଜି ବି ଯୋଉମାନେ ବୋଝ ନାଟକ ଦେଖିଛନ୍ତି, ଯେହେତୁ ଫାଷ୍ଟ ନାଇଟଟା, କାଲି ଶନିବାର ଅଛି, ରବିବାର ଛୁଟି ଅଛି, ନିଶ୍ଚିନ୍ତ ଲୋକ ଆମେ ଆଶା ରଖୁଛୁ ମାନେ ହାଉସଫୁଲ ହେବେ। କିନ୍ତୁ ଆପଣମାନେ ଆସନ୍ତୁ, ବୋଝ ନାଟକ ମୁଁ ତ ଏପର୍ଯ୍ୟନ୍ତ ଦେଖି ନାହିଁ, ଆପଣ ଦେଖନ୍ତୁ, ତାପରେ କଣ ଆପଣ ଆନ୍ସର ଦେବେ ସେଇଟା ଆପଣ ହିଁ ଚିନ୍ତା କରିବେ।
ଯୋଉ ଅନଲାଇନ ଟିକେଟ ହେଇଥିଲା, ଆଜି କଣ ଅନୁଭୂତି କଲେ ଅନଲାଇନରେ? କଣ ଆପଣ ତ ଦେଖିଲେ ଅଫଲାଇନରେ ବି ଟିକେଟ କଟା ହଉଛି।
ଆଜ୍ଞା ଶୁଣନ୍ତୁ, ଆଜି ଆମର ମାନେ ଯାତ୍ରା 16 ବର୍ଷରେ ଏଇଟା ଆମ ପ୍ରଥମ ଯୋଉ ଅନଲାଇନ, ଆମେ ସକ୍ସେସ୍ ଭଲ ଅଛି। କିନ୍ତୁ କଣ ବର୍ତ୍ତମାନ ଯେ ବ୍ୟସ୍ତ ବହୁଳ ଜୀବନ ଭିତରେ ଯୋଉମାନେ ଯାତ୍ରା ପ୍ରେମୀ ଲୋକ, ସେମାନେ ଘରେ ବସିକି ଅନଲାଇନ ଟିକେଟ କାଟି ପାରୁଛନ୍ତି। ସମସ୍ତେ ଆସିପାରିବେ, ସମୟ କାହାକୁ ନାହିଁ। ଠିକ ଅଛି, କିଛି ଅସୁବିଧା ନାହିଁ।
ଆସନ୍ତା କାଲି ବି ସେଇ
ଆଜ୍ଞା, କାଲି ଅନଲାଇନ।
25-26ରେ କୋଣାର୍କ ସିଂହବାହିନୀ ଭଲ ବେପାର କରିଥିଲେ। ଏଥର ମାହେଶ୍ୱରୀ ଭଲ ବିଜନେସ୍ କରିବେ ଭାବୁଛନ୍ତି?
ନାଇଁ ଆଜ୍ଞା, କୋଣାର୍କ ସିଂହବାହିନୀ ଯଦି ଆପଣ କହିବେ ମାହେଶ୍ୱରୀ ସାଙ୍ଗରେ, ଠିକ ହବନି। କୋଣାର୍କ କୋଣାର୍କ ଆଜ୍ଞା, ସତ।
ଆଜି ଯେମିତି କହୁଥିଲେ ଆଜି ଭଲ ଲୋକ ହେଇଛନ୍ତି, ଭଲ
ଲୋକ ହେଇଛନ୍ତି, ମନା ଲୋକ ହେଇଛନ୍ତି।
ପ୍ରଥମ ରାତ୍ରି କଥା।
ତ ପ୍ରଥମ ରାତ୍ରି କଥା କହୁଛି। ତ କୋଣାର୍କ ଆଜ୍ଞା ଦେଖ ଶୁଣ, କୋଣାର୍କ ସିଂହବାହିନୀ ଯାହା କରିବେ ସେଲ୍, ଆମେ କହିବା ମାହେଶ୍ୱରୀ ସେଲ୍ କଲାନି, କେବେ ସମ୍ଭବପର ନୁହେଁ।
ଭଲ ଷ୍ଟାର ଅଛନ୍ତି ଆଉ ସେ ବହି ବି ଭଲ।
ଆଜ୍ଞା, ଯେତେ ଯାହା ଶୁଣନ୍ତୁ ଆଜ୍ଞା, ଶିବାନୀ କିଛି ନାହିଁ। ମତେ ତୁଳସୀର ମାଲିକ ନାଣ୍ଡୁବାବୁ କହିଥିଲେ, ସ୍ୱୟଂ ମାଲକାନଗିରି ପାହାଡ ତଳେ ଯଦି ଶିବାନୀ ପଡେ, ସେ ଛିଣ୍ଡା କନା ଲୋକ ହେବେ।
ତାର
ତୁଳସୀ ଯେତେ ଖର୍ଚ୍ଚ କଲେ ବି କିନ୍ତୁ ତୁଳସୀ କେବେ ଶିବାନୀ ହବନି, ସେ ମତେ ବାରମ୍ବାର କହିଥିଲେ।
ନାଇଁ, ତାପରେ ପରିଚୟ ଆଉ ଗୋଟେ କଥା ହଉଛି, ତୁଳସୀ ହଉ, ଶିବାନୀ ହଉ, କୋଣାର୍କ ହଉ, ତାଙ୍କର ଗୋଟେ ଗୋଟେ ପର୍ସନାଲ କିଛି ଟିକେଟ ଟିକେଟ କେହି ଅଟକେଇ ପାରିବେ?
ଆଜ୍ଞା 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 ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ ଷ୍ଟାର ହିରୋ କେହି ନାହାନ୍ତି ଶିବାନୀରେ।
ନା।
ଆଜି ବି ଆପଣ ଆଜିକା ଡେଟ୍ରେ ପର୍ଯ୍ୟନ୍ତ ଶିବାନୀ କହିବ ଯେ ମୋର ରଜବନ୍ଧ ବୁକ୍ ସରିଛି।
ହଁ, ତାର 27 28।
ହଁ, ମୁଁ ବା ସେଇ କଥା ଆପଣଙ୍କୁ କହୁଛି, ସେ କହିବେ ହେଲା।
ନିହାତି।
ଦେଖନ୍ତୁ ଆଜ୍ଞା, ମତେ ଯଦି ସବୁଠୁ ଖଳନାୟକ କ୍ୟାରେକ୍ଟର କୁହେ, ଲକ୍ଷ୍ମୀଧର ମତେ ବହୁତ ଭଲ ଲାଗେ। ତାଙ୍କ ଆଗେ ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା, ଲକ୍ଷ୍ମୀଧର ଖଳନାୟକ ଆଉ କ୍ୟାରେକ୍ଟର।
ସେ ଅଲରାଉଣ୍ଡର।
ଆଜ୍ଞା, ସାଇଲେନ୍ସ ନାଟକରେ କଣ ସେ ରୋଲ କରିଛନ୍ତି, ମୁଁ ତାକୁ 150 ଥର ଦେଖିଲିଣି, ୟୁଟ୍ୟୁବରେ 150 ଥର ଦେଖିଲିଣି। ଲକ୍ଷ୍ମୀଧର ଲକ୍ଷ୍ମୀଧର, କିନ୍ତୁ ଦୈତାରୀ ପଣ୍ଡା।
ସମସ୍ତଙ୍କର ଜାଗା ଗୋଟେ ସ୍ୱତନ୍ତ୍ର ଅଲଗା ଅଲଗା ଅଛି।
ଆଜ୍ଞା, ଯଦି କହିବା, ଆପଣ ଅନେକ ଦିନ ହେଲା ଯାତ୍ରା କଲେଣି, ଯାତ୍ରା ଅନେକ ପାର୍ଟି ମଧ୍ୟ ଆଣିକି ପକେଇଛନ୍ତି, ନିଜେ ମଧ୍ୟ ଭଲ ଦର୍ଶକ। ଆଜିକାଲି ଯୋଉ ଦର୍ଶକ ରହିଛନ୍ତି, କଣ ଚାହୁଁଛନ୍ତି? କାହାଣୀକୁ ଭଲ ପାଇବା ନା କଳାକାରକୁ ଭଲ ପାଇବା ନା ନାଇଁ ପାର୍ଟିର ନାଁ ଅନୁସାରେ ଭଲ ପାଇବା?
କିଛି ନାହିଁ ଆଜ୍ଞା, ଆଜିକାଲି ସବୁ ମାନେ ଭାଇରାଲ କଳାକାର। ଯାତ୍ରା କଣ ତାଙ୍କ ଅଭିଜ୍ଞତା ସେ ବିଷୟ ନାହିଁ। ଆଜି ପିୟୁଷ କଣ ସେ ନାଟକ ଭଲ ହେଇଛି, ଆପଣ ଭାବିଲେ ଏଇ ଯୋଉ ବଜରଙ୍ଗୀ ବଜରଙ୍ଗୀ ଯାହା ଯେମିତି କରୁଛନ୍ତି କଣ, କିନ୍ତୁ ଭାଇରାଲ କଳାକାର, ପୁଅ ଝିଅ ଯିବେ, ସେଲଫି ନେବେ, ଫଟୋ ଉଠେଇବେ, ଏଇ ତ ଧନ୍ଦା, ଆଉ କଣ? ମୁଁ ଆଜ୍ଞା 26 ଖଣ୍ଡ ନାଟକର ହିରୋ, 6 ଖଣ୍ଡ ନାଟକ ଡାଇରେକ୍ଟର। ମୁଁ ଆଜିକି ତାଳଚେରରେ 15, 16, 30, 31 ବର୍ଷ ଯାତ୍ରା କରୁଛି। କାରଣ ମୁଁ ଜାଣିଛି ଯାତ୍ରା ମୋ ଜୀବନ, ଯାତ୍ରା କଳାକାର ମୋ ପ୍ରିୟ ବନ୍ଧୁ। ଜୀବନର ଶେଷ ଇଚ୍ଛା ଏ ଯାତ୍ରା ହିଁ ମରିବି। ଯାତ୍ରା ପାଇଁ ମୁଁ ଆଜ୍ଞା ପାଗଳ। ମୁଁ ପରିବାର ଛାଡ଼ିଦେବି, ମୋର ବାସର ମୋ ସ୍ତ୍ରୀ କହିଲି ତମକୁ ଛାଡ଼ିପାରେ, କିନ୍ତୁ ଯାତ୍ରା ମୁଁ ଛାଡ଼ି ପାରିବିନି। ହାଣ୍ଡି ଧୁଆ ତାଳଚେର, ମୁଁ ସେଠି ନାଚ ଦେଖିବାକୁ ଯାଏ। ମତେ ଘରେ ପୁଣି ତାଲା ପକେଇଲେ ହାଣ୍ଡି ଧୁଆ ବାଲା। ମୁଁ ଶର୍ମା ଛକ ତାଳଚେର ନାଚ ପାର୍ଟି କଲି। ଏଇ ବିଦେଶୀ ନାଟକ କୁହନ୍ତୁ, ବାଣେଶ୍ୱର ସେ ନାଟକ ନାମ ଓଡ଼ିଶା ମନେ ନାହିଁ, ସବୁ ନାଟକ ମୁଁ କରିଛି।
ଏଇଠି ଏତେ ସାରା ପାର୍ଟି ପଡୁଛନ୍ତି, କୋଉ ପାର୍ଟି ଅଧିକ ବିଜନେସ୍ ଦେଇଛି ଆପଣଙ୍କୁ?
ଆଜ୍ଞା?
ବିଜନେସ୍ ଭଲ କୋଉ ପାର୍ଟି ଦେଇଛି?
ଆଜି ତ ଆଜ୍ଞା ଫାଷ୍ଟ ନାଇଟ୍।
ନା, ଆପଣଙ୍କର ଯେତିକି
ମୋର କୋଣାର୍କ, କୋଣାର୍କ ଆଜ୍ଞା। ଶୈତାନ ନାଟକ, ଏ ବାଡ଼ା ନଥିଲା, ଟିଣ ସବୁ ଉଡ଼ିଲା, ଶୈତାନ ନାଟକ।
ଆଜ୍ଞା, ଯଦି କହିବା, ଆପଣ ଜଣେ ଅଭିନେତା, ନିଜେ ଅଭିନୟ କରିଛନ୍ତି ଯାତ୍ରା ଜଗତରେ। ଆଗରୁ ଯୋଉ ବହି ଆସୁଥିଲା ଓ ଆଜିକା ବହି ଭିତରେ କଣ ଫରକ ରହିଛି ଆପଣଙ୍କର?
ଆଜ୍ଞା, ଏବେ ନାଟକ ନାହିଁ, କେବଳ ଫାଟକ ଦରକାର। ରେକର୍ଡ ଡ୍ୟାନ୍ସ, ମେଲୋଡି, ଭଲ ଗେଟ୍। ସାର୍ଫିର ଆଜ୍ଞା କହିଲେ କଣ ସାମଞ୍ଜସ୍ୟ ଅଛି ଯାତ୍ରାରେ? ଏ ଯୋଉ ସାର୍ଫି ଲାଗୁଛି ଆଜ୍ଞା, ତାଳ ବାଉଙ୍ଗା ନଡିଆ ବାଉଙ୍ଗା ପକେଇ ମୁଁ ଯାତ୍ରା ଦେଖିଛି। ଉତ୍ତର କୂଳ ଖଜୁରୀ ନାଟକ, ଖଜୁରୀ ଗଛର କି ଗୁଣ ଗାଏ ମୂଳ ପାଦ, ମୁଁ 7 ଥର ଦେଖିଛି ତାକୁ। ସେ ନାଟକ ଜେଲ ଟାଇଗର ତାରପୁରର ହେଲା, ବେଣୀରାମପୁର ଆପଣଙ୍କର ଛାଇ ଆଲୁଅ ନାଟକ 25 ବର୍ଷ ନାଟକ ଚାଲିଛି। ଛବିରାଣୀ ହତ୍ୟାକାଣ୍ଡ ବେଣୀରାମପୁର କରିଥିଲା ଆଜ୍ଞା, 2 ଟଙ୍କା ଟିକେଟ, ଲୋକ ମାନେ ବାଡ଼ ଭାଙ୍ଗି ଦଉଥିଲେ। ଆଜି କାହିଁ ଲୋକ କଳାକାର ନେଲେ କୋଟିଏ ଟଙ୍କା, 60 ଲକ୍ଷ, 70 ଲକ୍ଷ, 80 ଲକ୍ଷ, କାହିଁ? କଣ ପାଇଁ, କଣ ପାଇଁ କହିଲେ? ସେତେବେଳେ ଆଜ୍ଞା ଶଗଡ଼ରେ ଯାଉଥିଲେ ଲୋକ, ନଈ ଉତ୍ତରକୁ ନାଟକ କରିବ, ଗଣେଶ ନଈ ପାଟି ବାହାରେ, ପାଇକା ନଦୀରେ ଲୋକ ପୁରା ଭର୍ତ୍ତି ହେଇଯାଇଥିବେ, ଏତେ ଲୋକ।
ଯୋଉ କଳାକାର କୋଟିଏ ଟଙ୍କା ନଉଛି, ସେ ବେପାରୀ ମାଲିକ ଦଉଛି, ତା ବିନା ଟିକେଟ ବିକ୍ରି ହଉଛି।
କେହି ଆଜ୍ଞା ମିଛ କଥା, କାହାର ଲାଭ ନାହିଁ। ଏଟା ବାସପଟ ବାହାରୁଛନ୍ତି, ତାଙ୍କର ଅନ୍ୟାନ୍ୟ ବିଜନେସ ଲାଭ ଅଛି, ଯାତ୍ରା କିଛି ଲାଭ ନାହିଁ। ଲସ୍ ଆଜ୍ଞା କହୁଛି, ବାସପଟ ମାରୁଛନ୍ତି ଖାଲି। ଆପଣ ଭାବନ୍ତୁ, କାଳିଆ ବାବୁ ସ୍ୱପ୍ନ ମହଲ ବନ୍ଦ କଲେ, ଗୌରୀ ବନ୍ଦ କଲେ, କଣ ଲାଭରେ ବନ୍ଦ କଲେ? ଲସ୍ ଲାଗି ବନ୍ଦ କଲେ। କହି ରାଣୀପଡ଼ା କହୁଛି ବା ଆଜ୍ଞା, କହି ହଉନି କି ସହି ହଉନି। ସେ ଯୋଉଟା କହୁଛି କ୍ଲିୟର କଥା କହୁଛି।
ଷ୍ଟ୍ରେଟ୍ ଫରୱାର୍ଡ।
ହେଲା।
ଯାହା କହିବେ ମୁହଁରେ।
ଲସ୍ ହଉଛି, କାହିଁ କରୁଛନ୍ତି ତାହେଲେ?
ଆଜ୍ଞା କରିବା।
ନୂଆ ପାର୍ଟି ପୁଣି।
ଆଜ୍ଞା ଶୁଣନ୍ତୁ, ମଦ ଦୋକାନ ସିଗାରେଟ ଲାଗାଉଛି, ମଦ୍ୟପାନ କଲେ ସ୍ୱାସ୍ଥ୍ୟ କ୍ଷତି କରେ। ମଦ ଲୋକ ପିଉନାହାନ୍ତି। କଳା ପ୍ରିୟ ଲୋକ ଯେ ସେ କଳାକାର, ସେ ନାଚ କରିବା କଥା କରିବେ।
ଲସ୍ ହଉ ଯାହା ହଉ।
ହଁ।
ଆଚ୍ଛା, ଆପଣ ଜଣେ କମିଟି ମେମ୍ବର ଆଉ ଯାତ୍ରା ଅଭିନେତା ମଧ୍ୟ।
ଆଜ୍ଞା।
ଆପଣ କଣ ଚାହୁଁଛନ୍ତି ଯେ କଣଟା ଗୋଟେ ହେଲେ ଯାତ୍ରା ଇଣ୍ଡଷ୍ଟ୍ରିଟା ପୁଣି ସୁଧୁରି ଯିବ ଆଉ ଆମର ଭଲରେ ଚାଲିବ?
ଆଜ୍ଞା, ପ୍ରଥମ ଦର୍ଶକ ତାଙ୍କର ଭୁଲ। ଗୋଟା 80 ବର୍ଷର ବୁଢା ଧୋତି ପିନ୍ଧି ଯାଉଛି, କହୁଛି ତମର କେତେ ଫୁଟିଆ ଝିଅ, କେତେ ହାଇଟ୍, ତାର କଣ ଅଛି, ଗଲା। ତାପରେ କମିଟି ଯଦି ଆମେ କହିବା ମିଶା କେହି ଆଣିବାନି, ଆମ ନାଚ ବନ୍ଦ ହେଇଯିବ। ମୁଁ ଆଜ୍ଞା ଗୋଟିଏ କଥା ଯେ ଯାତ୍ରାରେ ଆମେ ଦୈତାରୀ କେହି ନବା ନାହିଁ, କେହି ନବା ନାହିଁ, 10 ଲକ୍ଷରୁ ଅଧିକା ଦବା ନାହିଁ। ତ ହଳ ବୁଲିବ ଟିକେ ନା ହଳ ବୁଲିବେ। ଆପଣ କଲେ ତ, ଆପଣ କଲେ 20 ଲକ୍ଷ ସାଇକି, ସିଏ ନେଇଗଲା 40 ଲକ୍ଷ।
ହୁଁ ହୁଁ
କାହା ପାଇଁ? ଏଇ ମାଲିକ, ଦର୍ଶକ, କମିଟି ସମସ୍ତେ। ଆମେ କହିବା ଆଜ୍ଞା, ଆମେ କୌଣସି କଳାକାର ଖୋଜିବା ନାହିଁ, ନାଟକ କଣ ଦରକାର। ଆପଣ ଆଜ୍ଞା ଜାଣିନାହାନ୍ତି, ଆପଣ ପୁଅ ବୟସର ନାଟକ କରୁଥିଲା ଗୋଟେ କାଂସ ଅପେରା, ମା ଧାନ କୁଟି ପୁଅ ନାଗର। ଏଇ ପ୍ରଦର୍ଶନୀ ପଡିଆ ହେଇଥିଲା 1982 ମସିହା କଥା ମୁଁ କହୁଛି। ହଜାର ହଜାର ଲୋକ ଆଖିରେ ଲୁହ ନଥାଏ। ସେତେବେଳେ କିଏ ଲେଡିଜ ନଥାନ୍ତି, ସବୁ ମାନେ ଜେଣ୍ଟସ ମାନେ ସବୁ ଲେଡିଜ ଲୋକ କରୁଥାନ୍ତି। ହେଲା, ସୁକାନ୍ତ ଦାସ, ତାଙ୍କ ଯୋଗ୍ୟତା ତୃତୀୟ ଶ୍ରେଣୀ। ସେ ସବୁବେଳେ କହନ୍ତି, ଆଜ୍ଞା ମୁଁ ଗୋଟେ ଗୁଣ୍ଡୁଚି ମୂଷା, ମୁଁ ଇଂଲିଶ କଣ ଜାଣିନାହିଁ, କିନ୍ତୁ ମୁଁ ମା ଧାନକୁଟି ପୁଅ ନାଗର। ସେ ନାଟକ କାଇଁ? ଖଜୁରୀ ନାଟକ କାଇଁ? ଜେଲଟା ନାଟକ କାଇଁ? ଛାଇ ନାଟକ କାଇଁ? କାଇଁ ସେ ନାଟକ ସବୁ? ତମର ବା ବର୍ଷେ ଗୋଟେ ନାଟକ ଯାଉନାହିଁ, 15-20 ବର୍ଷ ନାଟକ ଚାଲୁଥିଲା, 15-20 ବର୍ଷ ନାଟକ। ଆପଣ ଆଜି ଦେଖିଥିବେ, ମୁଁ ଦେଖିଲି ତ ମୋ ପୁଅ ଦେଖିଥିଲେ ନାଟକ। ତାଙ୍କର ଗୋଟିଏ ବର୍ଷ ନାଟକ କାଇଁ?
ଆର ବର୍ଷକୁ ପୁଣି
ପୁଣି ଚେଞ୍ଜ ତିନିଟା। ମାନେ ଯେତେବେଳେ ମାଲିକ ଲାଭ କରିବ, ଲସ୍ କରିବ। ଆପଣ ଦେଖନ୍ତୁ, ପାଢ଼ୀ ବାବୁ କହୁଛନ୍ତି ସିଂହ ବାହିନ ବିଜନେସ କଣ କେହି ଜାଣିନାହାନ୍ତି, ମୁଁ ସବୁ ଜାଣିଛି। ଏ ବାବୁ, ତମର ଅଲଗା ବିଜନେସ ଅଛି ବୋଲି ତ ପଇସା ପୁରେଇ ଦଉଛ। ଖାଲି ଯାତ୍ରା ପଟା ଚଳେଇକିରି ପଇସା କମେଇ ଦେଖିଆ। ତମ ଆମେ କହିବା କୋଣାର୍କର ତାର ଦୁନିଆ ବିଜନେସ, କିନ୍ତୁ ନାଣ୍ଡୁଆ କଣ ତାର କିଛି ନାହିଁ। ସେ ଯାତ୍ରା ହିଁ ସେ ଚଳିବ, ସୁଧରେ ଆଣିବ ପଇସା, ସେ କୋଉଠି ଉଠି ପାରିବ? ଯାତ୍ରା ଆଜ୍ଞା ଲସ୍, ଯାତ୍ରା ହିଁ ଯାତ୍ରା ଲସ୍। ଏଗୁଡ଼ା ବାସ ପଟ ଖାଲି ମାରୁଛନ୍ତି କି ନାହିଁ? କିଏ ଜାଗା ବିକୁଛି ଭୁବନେଶ୍ୱରରେ, ଏଇ ପବିତ୍ର ପ୍ରଧାନ, ଏଇ ଯୋଉ ପବିତ୍ର ପାତ୍ର, କଣ ତାଙ୍କ ଅବସ୍ଥା ଆପଣମାନେ ତ ଜାଣିଛନ୍ତି। କଣ ତା ଅବସ୍ଥା ହେଲାଣି କହିଲେ? ତିନି ଚାରିଟା ପାର୍ଟି କରିଦେଲା।
35-36 କୋଟି ଟଙ୍କା ଲସ୍ କରିଗଲେଣି।
ଆଉ? ଇଏ କଳାକାର ଆଜ୍ଞା କାହାର ନୁହନ୍ତି, କାହାର ଆଜ୍ଞା ସେ ନୁହନ୍ତି। ମୁଁ ଆଜି ବି କହୁଛି ଛାତ୍ର
ଏଇ କଥା ଜଣେ ପ୍ରଯୋଜକ କହିଥିଲେ ଯେ ଆମେ ଜମି ବିକୁଛୁ, କଳାକାର କାର ଚଢି ବୁଲୁଛୁ।
ଆମର କ୍ଷୀରବାବୁ କହିଛି ଠିକ। ସେ ଯୋଉଟା କହିছে ଅତି ଭଦ୍ର। ସବୁବେଳେ ଟୁନାବାବୁ କହନ୍ତି, ଆମର ସୁଶାନ୍ତ ଦାସ ଶିବାନ, ପାନରୁ ଚୂନ ଖସିଗଲେ ସେ କାହାର ନୁହନ୍ତି ଆଜ୍ଞା। ଘର ଘରେ ତାଙ୍କର କଳା ଜରି ପଡିଥିବ, ଆପଣ ପାଟିକି ଆସିବେ, ଏସା ଖାଇବୁନି ତେସା ଖାଇବୁନି, ଦୁନିଆ ନାଟକ କରିବେ ସେ। ଛୁଆଟି ବେଳୁ ଆଜ୍ଞା ନଡିଆ ବାହୁଙ୍ଗା ବାଉଁଶ ମୋ କାନ୍ଧରେ, ମୁଣ୍ଡରେ ମାଟି ବୋଳି ଷ୍ଟେଜ କରିଛି ଛୋଟ ବେଳୁ। ଆଜି ବି ଆଜ୍ଞା କହୁଛି, ଏମାନେ କାହାର ନୁହନ୍ତି ଆଜ୍ଞା, ହେଲା।
ଧନ୍ୟବାଦ।
ପ୍ରଭୁ ସେମିତି ଚାଲୁ ଆଜ୍ଞା, ଜୟ ଜଗନ୍ନାଥ ଆଜ୍ଞା।
ବାବୁ, ଜୟ